Cuttack ଜିଲ୍ଲା Badamba block ଅନ୍ତର୍ଗତ ଗୋପୀନାଥପୁରରେ ରହିଛି କାରୁକାର୍ଯ୍ୟ ଖଚିତ କିମ୍ବଦନ୍ତୀ ପୂର୍ଣ୍ଣ ସପ୍ତମ ଶତାବ୍ଦୀର ପ୍ରାଚୀନ Singhnath ମନ୍ଦିର। ଏଠାରେ ପାତାଳ ଫୁଟା ଶିବଲିଙ୍ଗ ଦେଖିବାକୁ ମିଳିଥାଏ। କୁହାଯାଏ, ପ୍ରଭୁ Lakshman ଏହାକୁ ପ୍ରତିଷ୍ଠା କରିଥିଲେ। Lalatendu କେଶରୀଙ୍କ ସମୟର ମନ୍ଦିର। ଶିବଲିଙ୍ଗ ଅଛି ବୋଲି ମୁନି ଋଷିମାନେ ଏଠାରେ ତପସ୍ୟା କରିବା କଥା ମଧ୍ୟ କୁହାଯାଉଛି। ମନ୍ଦିର ପାଖରେ ଥିବା ପାହାଡ଼ ସମ୍ପର୍କରେ କୁହାଯାଏ, Ramachandra ସୀତାଙ୍କୁ ରଥରେ ନେଇ ବନବାସ ଗଲାବେଳେ ଏହି ପାହାଡ଼ ଉପରେ ଚଢ଼ିକି ଯାଇଥିଲେ। ଏ ହେଉଛି ତ୍ରିକୁଟ ଶୈବପୀଠ। Ramachandra ଏହି ପାହାଡ଼ ଉପରେ ଗଲାବେଳେ ମାତା ସୀତାଙ୍କୁ ଶୋଷ ଲାଗିଥିଲା। ପାଣି ପାଇଁ ପଥର ଉପରେ ଏକ ଶର ମାରିଥିଲେ। ପଥର ଖଣ୍ଡେ ଛାଡ଼ି ସେଥିରୁ ପାଣି ବାହାରିଥିଲା। ସେହି ସ୍ଥାନକୁ Sitakund ବୋଲି ନାମକରଣ କରାଯାଇଛି। ସେହି ପାଣିରୁ ସେମାନେ ତୃଷ୍ଣା ନିବାରଣ କରିଥିଲେ। ବିଭିନ୍ନ Ramayana ମହାଭାରତର ଯୁଦ୍ଧର ଚିତ୍ର ଏଠାରେ ଅଛି। ସୂର୍ଯ୍ୟ ମନ୍ଦିର, ଏକ ପାଦ Bhairavi, Ardhanarishvara ଶିବଲିଙ୍ଗ ଏହି ମନ୍ଦିର ଅବସ୍ଥାପିତ ଅଛନ୍ତି।
ନାଁ ହେଲା Kulamani Rana, ଘର ହେଲା Gopinathpur. ମନ୍ଦିରର ସେବାୟତ ମୁଁ। Singhnath ମନ୍ଦିର ନାଁ ହେଲା Singhnath ପୀଠ। ଶିବଙ୍କ ଇଏ ହେଉଛନ୍ତି ଫୁଟାଲିଙ୍ଗ, ଲକ୍ଷ୍ମଣଙ୍କୁ ପ୍ରତିଷ୍ଠା କରିଛନ୍ତି। Lalatendu କେଶରୀଙ୍କ ସମୟର ମନ୍ଦିର ଇଏ, ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର। ଆକୁ ମୁନି ଋଷିମାନେ ତପସ୍ୟା କରିକି ଏଠି ଶିବଲିଙ୍ଗ ଅଛି ବୋଲି ସେମାନେ ଆସିଲେ। Ramayana ମହାଭାରତରେ ଅଛି, Ram 14 ବର୍ଷ ବନବାସ ଗଲାବେଳେ ସୀତାଙ୍କୁ ରଥରେ ନେଇକି ଗଲାବେଳେ ଏ ପାହାଡ଼ ଉପରେ ଚଢ଼ିକି ଯାଇଛନ୍ତି। ଗଲାବେଳେ ଏଠି ଶିବଲିଙ୍ଗ ଅଛି ବୋଲି ଲକ୍ଷ୍ମଣଙ୍କୁ ଏଠି ପ୍ରତିଷ୍ଠା କରିଛନ୍ତି। ମା Vaidehi Sita ବୈଦ୍ୟନାଥଙ୍କ ଠାରେ ତାଙ୍କୁ ସ୍ଥାପନ କରିଛନ୍ତି। Ramachandra ସେଠି ରାମନାଥଙ୍କୁ ସ୍ଥାପନ କରିଛନ୍ତି। ଇଏ ହେଉଛି ସମବାହୁ ତ୍ରିଭୁଜ ତ୍ରିକୁଟ ଶୈବପୀଠ। ଇଏ ହେଲେ ସିଂହନାଥଙ୍କର Lakshman ଯେଉଁ ଫୁଟାଲିଙ୍ଗ ଙ୍କୁ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ Vaidehi Sita ପ୍ରତିଷ୍ଠା କରିଛନ୍ତି, ତାଙ୍କୁ Ramachandra ପ୍ରତିଷ୍ଠା କରିଛନ୍ତି। ସିଏ ଗଲାବେଳେ ତାଙ୍କୁ ଏଠି ଗୋଟେ ପାହାଡ଼ ଉପରେ ଗଲାବେଳେ ମା ସୀତାଙ୍କୁ ଶୋଷ ହେଇଥିଲା। ପାହାଡ଼ ଉପରେ ଗୋଟେ ସୀତାକୁ ପଥର ଭିତରେ ଗୋଟେ ଶର ମାରିଲେ, ପଥର ଖଣ୍ଡେ ଛାଡ଼ିକି ସେ ପାଣି ବାହାରିଲା। ପାଣି ବାହାରି ଗୋଟେ Sitakund ବୋଲି ତା ନାଁ ଦେଲେ। ସେଥିରୁ ପାଣି ବାହାରିକି ସେମାନେ ତୃଷା ନିବାରଣ କରିଥିଲେ। ଆଉ ଏ ମନ୍ଦିରର ହେଉଛି 3 ଧୂପ 5 ଅବକାଶ। ସକାଳେ ଠାକୁରଙ୍କର ରାତି 4ଟାରୁ ଜଳଚନ୍ଦନ ଦିଆହେବ, ବାଳଭୋଗ ପୂଜା ହେବ। ବାଳଭୋଗ ପୂଜା ହେଇସାରିଲା ପରେ 7ଟା ଭିତରେ ଖେଚୁଡ଼ି ଡାଲମା ଠାକୁରଙ୍କର ପୂଜା ହେବ, ଆଳତି ହେବ। ତାପରେ 9ଟା ବେଳକୁ ଆମର ଜଣେ ପାଳି ଆସିଲେ ପୁଣି 12ଟା 12:30 1 ଭିତରେ ଆମର ଅନ୍ନ, ଖେଚୁଡ଼ି, ଡାଲମା, କ୍ଷୀରି, କାକେରା, କାନ୍ତି, ଏଣ୍ଡୁରି ଆଉ ଆଳତି, ବିଡ଼ିଆ ଏସବୁ ପୂଜା ହେବ। ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେବ, ବଡ଼ସିଂହାର ଭୋଗ ହେବ। ତାପରେ ଦହି ପଖାଳ, ଅନ୍ନ, ଡାଲମା ଏତକ ପୂଜା ହେବ। ଠାକୁରଙ୍କୁ ବିଭିନ୍ନ Ramayana ମହାଭାରତର ଯୁଦ୍ଧ, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଏଠି ଅଛନ୍ତି। ଆଉ ତାପରେ ଗଲେ ଅଷ୍ଟଶମ୍ଭୁ ମନ୍ଦିର, ଆଉ ଛୋଟ ଛୋଟ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର, ଏକପାଦ Bhairavi, Ardhanarishvara ଆଉ ଶିବଲିଙ୍ଗ। ଆମର ଯେଉଁମାନେ କଷିବାକୁ ଯାଇଥିଲେ କେତେ ବାଟ ପାତାଳକୁ ଅଛି ବୋଲି, ଏଇଠି ଗୋଟିଏ ମୂର୍ତ୍ତି ଅଛି, ଏଇଠି ଅଛି, ଦେଖିପାରିବେ ଆପଣ। ଆଉ ହାତ ପୁରେଇକି ସେ ଦେଖିଲେ, ତାଙ୍କ ହାତ ପାଇଲାନି, କଷୁଥିଲେ ଯେ।
ଏ ଯୋଉ ଦଳା ଚକଟା ହେଲା।
ଏଇଟା ଯୁଦ୍ଧ କରୁଛନ୍ତି।
ଆଉ କୁହନ୍ତୁ କୁହନ୍ତୁ।
ଏଇଟା ହେଲା Lakshman ଶକ୍ତିବାଦ।
ହଁ।
ଯେଉଁ Lakshman ଶକ୍ତିବାଦ, ଏଟା ବାନର ମାନେ ସବୁ ଯୁଦ୍ଧ କରୁଛନ୍ତି, Lakshman ଶକ୍ତିବାଦ ହେଇକି ମାନେ ମୂର୍ଚ୍ଛାରେ ଯାଇଛନ୍ତି।
ହଁ।
ଆଉ ଏଟା ସବୁ ବାନର ଆଉ ଯୁଦ୍ଧ କରୁଛି।
Lakshman ଶକ୍ତି ଦେଖନ୍ତୁ, Lakshman ଶୋଇଛନ୍ତି, Gandhamardan ପର୍ବତ ସବୁ ନେଇକି ଯାଉଛନ୍ତି ବାହାରେ ତା।
ଶୁଭଲକ୍ଷଣ ଲକ୍ଷିତାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ବିଶ୍ୱେଶ୍ୱରାୟ ନରକର୍ଣ୍ଣାବତରଣାୟ ଜ୍ଞାନପ୍ରଦାୟ କରୁଣାକରମୟ ଭବସାଗର ତାରଣାୟ ନମଃ ଶିବାୟ। ପଞ୍ଚାନନାୟ ଫଣିରାଜ ବିଭୂଷଣାୟ ହେମାଂଶୁକାୟ ଭୁବନତ୍ରୟ ମଣ୍ଡନାୟ ଆନନ୍ଦଦାୟ ବରପ୍ରଦାୟ ତମହରାୟ ଓಂ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଭାନୁପ୍ରିୟାୟ ଦୁରିତାବର୍ଣ୍ଣତାରଣାୟ କାଳାନ୍ତକାୟ କମଳାସନ ପୂଜିତାୟ ଲକ୍ଷ୍ୟାୟ ଶୁଭଲକ୍ଷଣ ଲକ୍ଷିତାୟ ଓಂ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ରାମପ୍ରିୟାୟ Raghunath ବରପ୍ରଦାୟ ନାଟ୍ୟପ୍ରିୟାୟ ନାଟ୍ୟରାଜନିକେତନାୟ ପୁଣ୍ୟାୟ ପୁଣ୍ୟଚରିତାର୍ଥାୟ ସୁଚାରିତାୟ ଓಂ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। Shri Singhnath ଦେବାୟ ନମଃ ଶିବାୟ। ପ୍ରଭୁ Singhnath ଦେବ ପ୍ରଭୁ ଶତକୋଟି ପରମାୟୁ ଦେଇଥାନ୍ତୁ, ଦୀର୍ଘଜୀବୀ କରନ୍ତୁ, ଐଶ୍ୱର୍ଯ୍ୟ କରିଥାନ୍ତୁ, ସୁବର୍ଣ୍ଣ ବାୟୁ ଉଜ୍ଜଳ ହେଉ, ମଥାରେ ସୁନ୍ଦର ବିରାଟ ଥାଉ। ପ୍ରଭୁ କୃପା କର, ଦୟା କର, କରୁଣା କର, ରକ୍ଷା କର। Singhnath ଦେବ ପ୍ରଭୁ ରକ୍ଷା କର। ପ୍ରଭୁ ପାଣି ଟିକେ ଢାଳନ୍ତୁ ତାଙ୍କ ଉପରେ। Singhnath ଦେବ ପ୍ରଭୁ ଯଜମାନ ତାଙ୍କର ସର୍ବଗ୍ରହ ଶାନ୍ତି କରନ୍ତୁ, ଦୁର୍ଦଶା ମୋଚନ କରନ୍ତୁ ପ୍ରଭୁ, ରକ୍ଷା କର।
ଓମ୍ ନମଃ ଶିବାୟ।
ନମଃ ଶିବାୟ। Singhnath ଦେବ ପ୍ରଭୁ। ହଉ ଭଗବାନ, ମଙ୍ଗଳ କରନ୍ତୁ, ଚଲାପଥ ବୃଦ୍ଧି କରନ୍ତୁ, ପିଲାମାନଙ୍କର ଚାକିରିର ଉନ୍ନତି କରନ୍ତୁ, ବିଦ୍ୟାବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, କଲମ ତେଜ କରନ୍ତୁ ପ୍ରଭୁ। ନମ ଶିବାୟ, ନମ ଶିବାୟ। ପ୍ରଭୁ କୃପା କର, ଦୟା କର, କରୁଣା କର ପ୍ରଭୁ। ପ୍ରଭୁ କୃପା କର, ଦୟା କର, କରୁଣା କର, ରକ୍ଷା କର Singhnath ଦେବ ପ୍ରଭୁ। ଅକର୍ମେ କର୍ମଦାୟକ ପ୍ରଭୁ। ନମ ଶିବାୟ, ନମ ଶିବାୟ।
ଏହି ମନ୍ଦିରର ଆଉ ଏକ ବୈଶିଷ୍ଟ୍ୟ ହେଉଛି, ବର୍ଷା ନହେଲେ ଗାଁ ଲୋକେ ଆସି ଏଠାରେ ଥିବା Somnath ମନ୍ଦିରରେ ପୂଜାର୍ଚ୍ଚନା କରି ପାଣି ଢାଳିଥାନ୍ତି। ଏହାପରେ ଏ ଅଞ୍ଚଳରେ ବର୍ଷା ହୋଇଥାଏ ବୋଲି କିମ୍ବଦନ୍ତୀ ଅଛି।
ଯେତେବେଳେ ମରୁଡ଼ି ପଡ଼ିବ, ବର୍ଷା ହେବନି, ଆମେ ଗାଁ ଯାକ ଆସିବୁ। ଗାଁ ଯାକ 100, 150, 200 ଲୋକ ଆସିବୁ। ଘର ଢଳ ହୋଇକି ଆସି ଠାକୁରଙ୍କୁ ନଦୀରୁ ଜଳ ଆଣି ବୁଡ଼େଇବୁ। ବୁଡ଼େଇବା ପରେ ବର୍ଷା ହେବ, ନିଶ୍ଚିନ୍ତ ହେବ।
ଏ ଠାକୁରଙ୍କ ମହିମା ଅପାର ଆଉ।
ହଁ।
ଆଉ ଏଇ ମନ୍ଦିରରେ ଯେତେ ସବୁ ବୃଷଭ ଅଛନ୍ତି, ସବୁ ବୃଷଭ ହେଲେ ଗୋଟେ ପଥରରେ ତିଆରି, joint କିଛି ନାହିଁ, ଗୋଟେ ପଥରରେ ଖୋଦିତ ସବୁ ଯାକ ବୃଷଭ। ଏଇଠି ଗୋଟେ ଯେତେ ଅଷ୍ଟଶମ୍ଭୁରେ। ଜାଗରକୁ ସେଇ ବଡ଼ ଦୀପଟା ଲାଗେ, 108 ଦୀପ, ସେ କରରେ ଯେଉଁଟା ଥୁଆ ହେଇଛି। ଇଏ ହେଲେ Somnath ଠାକୁର। ଯେତେବେଳେ ଆମ ଗାଁରେ ମାନେ ଚାଷବାସ ବର୍ଷା ନ ହେବ, ଏଠି ଲୋକ total ପାଣିରେ ବୁଡ଼େଇବେ ଠାକୁରଙ୍କୁ। ବୁଡ଼େଇଲେ ଆମ ଗାଁରେ ଯେମିତି ହେଲେ ବର୍ଷା ହେବ। ଏଇଟା କିମ୍ବଦନ୍ତୀ ଏଟା।
Bureau report, ONA Khabar.